ଆଜି ଦିଲ୍ଲୀଠୁ ପଲ୍ଲୀ ସବୁଠି ପରିପାଳିତ ହେଉଛି 75ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଆମେ ଅଛେ ବାରଙ୍ଗ ବ୍ଲକ କୁହ୍ନେଈପଡା ଗ୍ରାମ ପଞ୍ଚାୟତରେ। ପ୍ରତିବର୍ଷ ଭଳି ଏଠି ଆଡ଼ମ୍ବର ନହେଲେ ବି ନିରାଡ଼ମ୍ବର ଭାବରେ ପାଳିତ ହୋଇଯାଇଛି 75ତମ ସ୍ୱାଧୀନତା ଦିବସ। ଏହି ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ପିଓ ନିରାକାର ମିଶ୍ର, ପ୍ରତିକ୍ରିୟା ନେବା। ବର୍ତ୍ତମାନ ଗୋଟେ କୋଭିଡ଼ର ଯେଉଁ କରାଳ ସମୟ ଚାଲିଛି, ଦୀର୍ଘ 2 ବର୍ଷ ହେଲା ଆମେ ଆଡ଼ମ୍ବର ଭାବରେ ନ ପାଳନ କରିକି ନିରାଡ଼ମ୍ବର ଭାବେ ପାଳନ କରୁଛେ ସ୍ୱାଧୀନତା ଦିବସକୁ। ଏଠି ଗୋଟିଏ କୋଶ୍ଚିନ୍ ଯାହା କୁହାଯାଇଛି ଯେ ପଞ୍ଚାୟତ ସ୍ତରରେ ଦେଶର ଉନ୍ନତି ଅଛି, ଆପଣ ଜଣେ ପିଓ ହିସାବରେ କହିବେ କି ଯେଉଁ ସ୍ୱାଧୀନତାଟା ପଞ୍ଚାୟତବାସୀମାନଙ୍କୁ ମିଳିବା କଥା ପ୍ରକୃତ ପକ୍ଷେ ଏବେ ମିଳିଛି ଏବଂ ଯାହା ଥିଲା ଗାନ୍ଧିଜୀଙ୍କର ସ୍ୱପ୍ନ ତା ସାକାର ହୋଇଛି?
କୁହ୍ନେଈପଡା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ନିରାକାର ମିଶ୍ର। ମୁଁ ଆଜି କୁହ୍ନେଈପଡା ଗ୍ରାମ ପଞ୍ଚାୟତର ଉପସ୍ଥିତ PRI body member ଏବଂ ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏ ଯେଉଁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ। ମୁଁ ଏଠି ଜଏନ୍ କଲି ଆଜିକି ଯେଉଁ ଦେଢ଼ ବର୍ଷ ହେବ। ଦେଢ଼ ବର୍ଷ ଭିତରେ ମୁଁ ଜାଣିବାରେ ପଞ୍ଚାୟତର ଯେଉଁଗୁଡ଼ା ସବୁ କାର୍ଯ୍ୟ ଥିଲା ଆପାତତଃ ମୋ ପିରିୟଡ଼ ଭିତରେ ସରିଯାଇଛି ଏବଂ ଆସନ୍ତା ଭବିଷ୍ୟତକୁ ଆଖି ଆଗରେ ରଖି ତା'ର ପ୍ଲାନ୍ ମଧ୍ୟ ତିଆରି କରାହେଇଛି। କିନ୍ତୁ ଯେଉଁ ପ୍ରଶ୍ନ ଆସିଲା ଯେ ପଞ୍ଚାୟତ ପ୍ରକୃତରେ ମାନେ ସ୍ୱାଧୀନ ପାଇଛି ନା ନାହିଁ, ନିଶ୍ଚିତ ଭାବରେ ପାଇଛି ବୋଲି ମୁଁ କହିବି। କାହିଁକିନା ଆମେ ପରାଧୀନ ଆଉ ନାହେଁ। ପରାଧୀନ ଭିତରେ ସ୍ୱାଧୀନତାର ସ୍ୱାଦ ଚାଖିଛେ ଏବଂ ଏଇ ଯେଉଁ ସ୍ୱାଧୀନତା ଯେଉଁ ଆସିଛି, ଆଜି ଯେଉଁ 75ତମ ସ୍ୱାଧୀନତା ଦିବସରେ ଆମେ ପହଞ୍ଚି ଯାଇଛେ, ସେ 75ତମ ସ୍ୱାଧୀନତା ଦିବସରେ ନିଶ୍ଚିତ ଭାବରେ ଆମେ ସ୍ୱାଧୀନ ହେଇଛେ ଏବଂ ସ୍ୱାଧୀନତା ସ୍ୱାଦ ମଧ୍ୟ ଚାଖିଛେ। ଆଜି ମାନେ ଗୋଟେ ମଣିଷ ଚାହିଁଲେ ମାନେ ସବୁ ଜିନିଷ ଦେଖିପାରୁଛି, ଜାଣିପାରୁଛି ଏବଂ ବୁଝିପାରୁଛି। କୌଣସି ଜିନିଷ ଆଉ ଲୁକାୟିତ ଅବସ୍ଥାରେ ନାହିଁ ସରକାରଙ୍କର, ଏବଂ ସରକାରୀ କାର୍ଯ୍ୟ ମଧ୍ୟ ଆଉ ମାନେ ଲୁକାୟିତ ଅବସ୍ଥାରେ କିଛି ନାହିଁ। ସବୁ ଜନସାଧାରଣ ଉପଲବ୍ଧି କରୁଛନ୍ତି। ଏବଂ ଆଜିର ଯେଉଁ ପରିବେଶଟି ସୃଷ୍ଟି କରାହେଇଛି, ଏଇଟା କେବଳ ମୋ ପିରିୟଡ଼ରେ ଏଇସବୁ ପେଣ୍ଟିଂ ହେଇଛି ଏବଂ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଏଠି ଯେଉଁ ପେଣ୍ଟିଂ କରାହେଇଛି ଏବଂ କିଛି ବୃକ୍ଷଲତା ମଧ୍ୟ ଲଗାହେଇଛି। ଆପଣ ପରିବେଶ ଯଦି ଶୃଙ୍ଖଳିତ ଏବଂ ମାନେ ଯେଉଁ ସୁଦୃଢ଼ ଏବଂ ମାନେ ସ୍ୱଚ୍ଛ ନ ରହିଲା, ସେ କାର୍ଯ୍ୟ କରିବାର ମାନସିକତା ମଧ୍ୟ ହେବ ନାହିଁ।
ଆଜି ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷିତ ମହିଳା ଆସିଛନ୍ତି ପଞ୍ଚାୟତ ସ୍ତରରେ ସେବା କରିବା ପାଇଁ। ତନ୍ମଧ୍ୟରୁ ଜଣେ ହେଉଛନ୍ତି ଏ କୁହ୍ନେଈପଡା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମେ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା 75 ବର୍ଷ ପରେ ନାରୀ ସ୍ୱାଧୀନତା ଉପରେ ତାଙ୍କର ପ୍ରତିକ୍ରିୟା କ'ଣ ରଖିବେ। ଆଜ୍ଞା, ସ୍ୱାଗତ କରୁଛି ସଂଯୋଗ ଟୁଡେକୁ। ବର୍ତ୍ତମାନ ସ୍ୱାଧୀନତା କଥା ଉଠୁଛି ଯେତେବେଳେ ବିଭିନ୍ନ ପ୍ରକାର ତ ଆମେ ହର୍ଷ ଉଲ୍ଲାସରେ ପାଳନ କରୁଛେ, କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ପାଳନ କରୁଛେ। ଆପଣ କହିବେ ଯେ ପ୍ରକୃତ ସ୍ୱାଧୀନତାର ଅର୍ଥ ଯେତେବେଳେ ନାରୀ ଗୋଟେ ସ୍ୱାଧୀନ ଭାବରେ ବୁଲି ପାରୁଛି, ତାର ଯାହା ଅଧିକାର ଅଛି ଜାହିର କରିପାରୁଛି, ତାକୁ ନେଇକି ଆପଣ କେତେ ସନ୍ତୁଷ୍ଟ ଅଛନ୍ତି? ପ୍ରକୃତରେ ଆପଣ ଜଣେ ସ୍ୱାଧୀନ ଭାରତରେ ରହିଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଫାର୍ଷ୍ଟ ଆପଣଙ୍କୁ ଧନ୍ୟବାଦ, ଆପଣ ଆମ ସହ ସବୁବେଳେ ଜଡ଼ିତ ହେଉଛନ୍ତି। ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି 75 ବର୍ଷ ସ୍ୱାଧୀନ ହେଇଛି ଆମ ଭାରତବର୍ଷ, 75 ବର୍ଷ ହେଲାଣି। ନାରୀ ସଶକ୍ତିକରଣ କୁହାଯାଉଛି, ନାରୀ ସଶକ୍ତିକରଣ, କିନ୍ତୁ ଆଜି ବି ଆଜିକା ଡେଟ୍ରେ ବି ନାରୀମାନେ ରାତି 9ଟା ପରେ ବାହାରକୁ ବାହାରି ପାରୁନାହାନ୍ତି। ଆଉ ତଥାପି ଆଗ ଅପେକ୍ଷା ବହୁତ ନାରୀ ବହୁତ ଗ୍ରୋଥ୍ କଲେଣି, ଷ୍ଟ୍ରଙ୍ଗ ହେଲେଣି। ଏବେ ଦେଖୁଥିବେ ମୋ ପଛରେ କେତେ ନାରୀ ଅଛନ୍ତି। କିନ୍ତୁ ଏଇଆ କି ଗୋଟେ ଗୋଟେ ଲୋକ ଅଛନ୍ତି ଯାହାକି ନାରୀଙ୍କୁ ମିସବିହେଭ୍ କରୁଛନ୍ତି, କିନ୍ତୁ ଆଗ ଅପେକ୍ଷା ବହୁତ ନାରୀ ଡେଭଲପ୍ କଲେଣି।
ସରକାରୀ ସ୍ତରରେ ଯେଉଁ ପଦକ୍ଷେପ ନିଆଯାଇଛି ସେଥିରେ ଆପଣ ଅସନ୍ତୁଷ୍ଟ ଅଛନ୍ତି ନା କିଛି ଅସାମାଜିକଙ୍କ ପାଇଁ ନାରୀ ଅସୁରକ୍ଷିତ ବୋଲି ଆପଣ କହୁଛନ୍ତି?
ନା, ସରକାରୀ ସ୍ତରରେ ତ ନାରୀର ସବୁ ଟାଇପ୍ର ଆମର ଫ୍ୟାସିଲିଟିସ୍ ଦିଆଯାଉଛି, ଗ୍ରୋଥ୍ ବି କରୁଛନ୍ତି, ଆମର ସବୁ ଜାଗାରେ ଡେଭଲପ୍ ବି କରୁଛନ୍ତି। ବହୁତ ଦେଖିଥିବେ ସବୁ ପଞ୍ଚାୟତ ହଉ କି ସବୁ ଜାଗାରେ ନାରୀଙ୍କର ସଂଖ୍ୟା ଏବେ ଅଧିକ ଅଛି। ଏବେ ନାରୀ ଡକ୍ଟରଠୁ ଲଗେଇ କେଉଁଠି କେଉଁଠି ପହଞ୍ଚିଲେଣି। କିନ୍ତୁ କେତେକ ଅଛନ୍ତି ଅସାମାଜିକ ଲୋକ ଯାହାକି ନାରୀଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି କି ନାରୀଙ୍କୁ ମିସବିହେଭ୍ କରୁଛନ୍ତି। କିନ୍ତୁ ଏବେ ଆଗକୁ ଆହୁରି ଆମେ ଚାହିଁଲେ ଏମିତି ଯଦି ସରକାର ପଦକ୍ଷେପ ନେବ, ଆହୁରି ନାରୀ ଷ୍ଟ୍ରଙ୍ଗ ହେବ, ପୁରୁଷ ସହ ନାରୀ ସମାନ ହେବ, ଆହୁରି ବି ପୁରୁଷଙ୍କଠୁ ବି ଡେଭଲପ୍ କରିବ।
ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରଚେଷ୍ଟା, ନାରୀମାନଙ୍କୁ ଅଗ୍ରାଧିକାର ଦିଆଯାଇଛି, ମାତ୍ର କେଉଁଠି ନା କେଉଁଠି କିଛି କୁସଂସ୍କାରୀ ଅଛନ୍ତି ଯେଉଁମାନଙ୍କର ମାନସିକତା ଆଜି ନାରୀ ଅସୁରକ୍ଷିତ ବୋଲି ସରପଞ୍ଚ ଆମକୁ ପ୍ରକାଶ କରୁଥିଲେ। କୁହ୍ନେଈପଡା ଗ୍ରାମ ପଞ୍ଚାୟତର କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସୁଧୀର ସାହୁ, ସଂଯୋଗ ଟୁଡେ।